ୱାଇଲ୍ଡ ଲାଇଫ ଦେଖ କି ଜାଗା ଅଛି। ବର୍ତ୍ତମାନ ଆସି ଆମେ ପହଞ୍ଚିଛୁ ବାହିଆନାଳ ପାଖରେ। ଦେଖିପାରୁଥିବେ, ଏପଟେ ସବୁ ପାଣି ଖସୁଛି। ଏପଟେ ଗୋଟେ ଛୋଟ ନାଳ ବାଗିଆଟେ ଅଛି ଉପରେ ମେନ୍ ଜାଗାଟା। ଏପଟେ ପୁରା ପର୍ବତଟା ପୁରା ଦେଖାଯାଉଛି, ଆଉ ଚାରିପାଖ ପୁରା ଜଙ୍ଗଲ। ଏପଟେ ସବୁ ପୁଣି ନାଳ ପାଣି ଗୁରା ସବୁ ଯାଉଛି। ଆସିଲା ପରେ ଫାଷ୍ଟ ଯେତେବେଳେ ଏଇଠି ଗୋଟେ ଉଠିବା ପାଇଁ ଗୋଟେ ସିଡି ବାଗିଆ ଗୋଟେ ଜାଗାଟା ଅଛି, ସିଡ଼ିରେ ଉଠିକି ଉପରକୁ ଗଲା ପରେ ତାପରେ ଦେଖିବା ହେଉଛି କେମିତି କ'ଣ ହେଇଛି ସେପଟର ଜାଗାଟା। ଗଲି ସିଡି ଗୁରା ଉଠି ସାରିଲା ପରେ ସେପଟେ ଗୋଟେ ଘର ବାଗିଆ ଅଛି, ଏଟା ଗଭର୍ଣ୍ଣମେଣ୍ଟ ଘର ବୋଧେ। ସେପଟେ ପାହାଡ଼ ଫାହାଡ଼ ସବୁ ଦେଖାଯାଉଛି। ସେପଟେ ଗୋଟେ ବାଇକ୍ ଗୋଟେ ଲାଗିଛି। ର ମଝିରେ ହେଉଛି ନାଳଟା, ଏଇଟା ନାଳରେ ପାଣି ଅଛି। ସେଇ ଏଇଟା ହେଉଛି ବାହିଆ ନାଳ। ପୁରା ଗୋଟେ ସିନେମେଟିକ୍ ଭ୍ୟୁ ଦେଖାଉଛି ଆପଣଙ୍କୁ, କେମିତି ଦେଖାଯାଉଛି ଜାଗାଟା। ଜାଗାଟା ପୁରା ଖତରନାକ। ଏଇ ଜାଗାରେ ମୁଁ ଆସିକି ଟପ୍ ଉପରେ ଛିଡ଼ା ହେଇ ପଡ଼ିଛି। ଟପ୍ରେ ଜାଗାଟା କେମିତି ଦେଖାଯାଉଛି ଦେଖିପାରୁଥିବେ। ବର୍ତ୍ତମାନ ଚାଲି ଚାଲି ସେପଟ ଯେଉଁ ଜାଗାଟା ଦେଖାଯାଉଛି, ସେପଟ ଜାଗାଟା ଚାଲି ଚାଲି ଗଲେ ଦେଖିବା ସେ ଜାଗାଟା କେମିତି ହେଇଛି। ମୁଁ ଆପଣଙ୍କୁ ଚାଲି ଚାଲି ଦେଖାଉଛି ଜାଗାଟା। ଆକ୍ଚୁଆଲି ସେପଟ ଦେଖିଲେ ସେ ଭ୍ୟୁଟା କେମିତି ଦେଖାଯାଉଛି। ପାଖକୁ ଆସିଲା ପରେ ଏଇପଟେ ଗୋଟେ ମାନେ ଯେଉଁ କୁହନ୍ତି ଯେଉଁ ଭୂତ କୋଠି, ଭୂତ କୋଠି ପାଇଁ ଗୋଟେ ଘରଟା ଅଛି। ସବୁ ଗାରେଇ ଗୁରାଇ ତାକୁ ସାରି ଦେଇଛନ୍ତି। ଏପଟେ ଗୋଟେ ବଡ଼ ପଥରଟା, ପଥର ଏଇପଟେ ଘର ଦେଖିବା ଘରେ କ'ଣ ଯେ ଲୋକ ଏଠି ବୋଧେ ରୋଷେଇ ଫୋଷେଇ କରୁଛନ୍ତି ଜଣାପଡ଼ୁଛି। ସେପଟେ ଝରକାଟା ଅଛି, ଝରକା ସେପଟେ ଦେଖାଯାଉଛି। ଏଇପଟେ ଟିକେ ଜାଗାଟା ମୁଁ ଦେଖାଉଛି, ଆରପଟେ କେମିତି ଦେଖାଯାଉଛି। ପାଣିଟା ପୁରା ସଫା, ପୁରା ନୀଳ ପାଣି ପୁରା। ଏଇଠି ଦେଖିଲେ ପୁରା ସେ ମୁଣ୍ଡ ପର୍ଯ୍ୟନ୍ତ ଦେଖାଯାଉଛି। ସେପଟେ କିଆଣି କେତେ ପର୍ଯ୍ୟନ୍ତ ଲମ୍ବିଛି କିଛି ଜଣା ନାହିଁ। ସେପଟେ କିଛିଟା ପିଲା ବାତ୍ରାମି କରୁଛନ୍ତି। ଯୋଉ ଗଲାବେଳକୁ ରାସ୍ତାଟା ପୁରା ଖତରନାକ ଦେଖାଯାଉଛି। ଏଇଠି ତାଙ୍କ ମେଣ୍ଢା ଫେଣ୍ଢା ଚରୁଥିଲେ। ସେପଟେ ଗଲେ ପିଲାଟା ତାର ବାଡ଼ି ଧରିକି ତାର ଚାଲିଛି। ସବୁ ଆମ ଓଡ଼ିଶାରେ ଯେତିକି ସବୁ ପର୍ଯ୍ୟଟନ ସ୍ଥଳୀ ଅଛି ସବୁ ଏଇଭଳିଆ। ଲୋକ ଆସିବେ, ଖାଇଦେବେ, ତାକୁ ଜାଗାଟାକୁ ଅସନା ଅସନା କରିଦେବେ, ନୁଙ୍ଗୁରା ମୁଙ୍ଗୁରା କରିଦେଇ ପଳେଇବେ। ସେପାଖେ ମୁଁ ଯେତେବେଳେ ଥିଲି ସେପାଖେ ଗୋଟେ ଭ୍ୟୁଟା ଗୋଟେ ଅଲଗା ଦେଖାଯାଉଥିଲା। ଏଇନା ଏପାଖକୁ ଆସିଲା ବେଳକୁ ଏପାଖ ଭ୍ୟୁଟା ଗୋଟେ ଖତରନାକ ଦେଖାଯାଉଛି। ଏ ଯେଉଁ ପାହାଡ଼ ଗୁଡ଼ା ଯେଉଁ line by line by line by ହେଇକି ହେଇଛି, ପୁରା ଖତରନାକ ଦେଖାଯାଉଛି। ଭାଇ, ତମେ ସବୁ ଆସୁଛ ଯେଉଁ ଜାଗା ଫାଗା ଯେଉଁ ବୁଲିବା ପାଇଁ ଆସୁଛ, ମଦ ଫଦ ପିଉଛ, ତମେ ଯାହା କରୁଛ କିଛି ନାହିଁ, କିନ୍ତୁ ଏଇ ଯେଉଁ କାଚ ବାଚ ଭାଙ୍ଗୁଛ, ପୁଣି ଅଲଗା ଲୋକ ବି ଆସୁଛନ୍ତି ବୁଲିବାକୁ, ତାଙ୍କ ପାଇଁ ସବୁ ଯେଉଁମାନେ ସବୁ କାମ କରୁଛନ୍ତି ତାଙ୍କ ପାଇଁ ଅଲଗା ପର୍ଯ୍ୟଟନ ସ୍ଥଳୀ ବା ଲୋକମାନେ ସବୁ ହଇରାଣ ହେଉଛନ୍ତି। ସେପଟେ ପୁରା ଜଙ୍ଗଲ ବାଗିଆ ଦେଖାଯାଉଛି। ମୁଁ ସେଠି ଜଙ୍ଗଲ ପାଖାପାଖି ଯାଇକି ଦେଖାଯାଉଛି, କିନ୍ତୁ ଭିଡ଼ ସେଠି କେମିତି ଦେଖାଯାଉଛି, କ'ଣଟା ଅଛି ଭିତରେ। ଉପରେ ପୁରା ଯିବା ପାଇଁ ସେ ଭିତର ମୁଣ୍ଡି ପର୍ଯ୍ୟନ୍ତ ପୁରା ରାସ୍ତା ଅଛି, କିନ୍ତୁ ପୁରା ଚାରିପାଖଟା ପୁରା ଜଙ୍ଗଲ ଜଙ୍ଗଲ ଲାଗୁଛି। ଭାଇ, ଖତରନାକ ଗୋଟେ ହିଡେନ୍ ଜାଗାରେ ଆସିକି ମୁଁ ପହଞ୍ଚିଛି। ସେପଟେ ଖରା ଭାଇ କେତେ ଜୋର ଦଉଛି। ଏଇଠି ମୁଁ ଯେତେବେଳେ ଜଙ୍ଗଲ ପାଖାପାଖି ଆସିକି ଯେତେବେଳେ ରହିଗଲି, ଏଠି ଦେଖିଲା ଏଠି ଗୋଟେ ଭିଉଟା ଗୋଟେ ଏମିତି ଦେଖାଯାଉଛି। ଖତରନାକ ଟ୍ରେକିଂ କରିକି ଆମେ ଆସିକି ଗୋଟେ ପହଞ୍ଚିଛୁ ଅଲଗା ପ୍ରକାର ଜାଗାରେ। ଜାଗାଟା ହେଉଛି କେମିତି କେମିତି ଆସି କୋଉ ଜଙ୍ଗଲ ଦେଇକି ଆମେ କୋଉଠି ଆସି ପହଞ୍ଚୁ। ମୁଁ ଏକା ଆସିନି, ଏଠି ଆଉ ଜଣେ ମୋ ସାଙ୍ଗରେ ମୋ ଭାଇ ଗୋଟେ ଆସିଛି। ଦେଖିପାରୁଥିବ, ବାଡ଼ି ଦୁଇଟା ଖଣ୍ଡେ ଧରିକି ଆଇଛୁ। ଜାଗା ଦେଖିଲା ପୁରା ଅଲଗା ପ୍ରକାର ଡର ଲାଗୁଛି। ମୁଁ ତ ପୁରା ଗୋଟା ଝାଳନାରେ ପୁରା ଇଏ ହେଇଗଲିଣି। କି ଭାଇ, ଏଇଟା ହାତୀ ପାଉଲ ଦେଖିପାରୁଥିବ। ଏଇଟା ଏଇ ଯୋଉ ଜାଗାଟା ପୁରା ପଡୁଛି ସେପଟେ ଖତରନାକ ପୁରା। ଏଇ ଯୋଉ ଭିତର ଜଙ୍ଗଲଟା ପୁରା ଅଲଗା ପ୍ରକାର, ପୁରା ଡର ମାନେ ଭୟଙ୍କର ଡର ଲାଗୁଛି। ହାତୀ ଏରିଆ ପୁରା। ଟ୍ରେକିଂ ଜିନିଷ କିନ୍ତୁ ଆମ ପାଖରେ ଅଛି, ହେଭି ଟ୍ରେକିଂ ଜିନିଷ। ଖାଲ ବାଗିଆ ହେଇକି ସେପଟେ ଗୋଟେ କୁଆଡ଼େ ରାସ୍ତାଟା ଦେଇଛି। ଆସ ଆସ, ଏପଟେ ଆସ। ଗୋଟେ ରାସ୍ତା ଦେଇଛି ଏଇ ଉପରକୁ, ପୁରା ଉପର ପର୍ଯ୍ୟନ୍ତ ଗୋଟେ ରାସ୍ତା ଦେଇଛି। ଦେଖିପାରୁଥିବେ ପଛରେ ଆମର ସବୁ ଭାଇମାନେ ସବୁ ଯାଉଛନ୍ତି ଟ୍ରେକିଂ କରିବା। ଟିକେ ଚିଲାଇ ଦିଅ ଟିକେ। ଆମେ ଯାଉଛୁ ସବୁ ପୁରା ଖତରନାକ ରାସ୍ତା, ପୁରା ଅଲଗା ପ୍ରକାର,
ପାହାଡ ଚଢୁଥିଲୁ, ଆଇଛି ଗୋଟେ ପିକନିକ ଆଇଛି ହଗି ଝାଡା ପିକନିକ ଗୋଟେ ଆସିଛି, ଗୋଟେ ବାୟାନାଳ।
ପୁରା ଅଲଗା ପ୍ରକାର ଏଇ ଜାଗାଟା ପୁରା ଖତରନାକ
ଦେଖିବା ଟିକେ ପାହାଡ ଚଢିକି ଦେଖିବା।
ଭାଇ, ଖତରନାକ ଜାଗା ଭାଇ, ଖତରନାକ। ପାଖାପାଖି 1 କିଲୋମିଟର ଭଳିଆ ଟ୍ରେକିଂ କରିସାରିଲୁଣି।
ଆଉ ଉପରକୁ ଯିବା କଥା କୁହ, ମୋତେ ବି କହନା ଉପରକୁ ଯିବା କଥା, ଡର ଲାଗିଲାଣି। ସିଧା ସିଧା ତଳକୁ।